ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, "Discuss how secularism act as a constitutional strategy for national integration in India." ଭାରତରେ ଜାତୀୟ ସଂହତି ବିକାଶ ପାଇଁ ଧର୍ମ ନିରପେକ୍ଷତା କିପରି ଏକ ସାମ୍ବିଧାନିକ କୌଶଳ, ଆଲୋଚନା କର। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ପ୍ରଶ୍ନଟି ହେଲା, "Discuss how secularism act as a constitutional strategy for national integration in India." ଭାରତରେ ଜାତୀୟ ସଂହତି ବିକାଶ ପାଇଁ ଧର୍ମ ନିରପେକ୍ଷତା କିପରି ଏକ ସାମ୍ବିଧାନିକ କୌଶଳ, ଆଲୋଚନା କର। ଯେକୌଣସି ରାଷ୍ଟ୍ରରେ ଧର୍ମକୁ ନେଇ ନାନାଦି ବିବାଦ ଓ ହିଂସା ରକ୍ତପାତ ଦେଖାଯାଇଥାଏ। ତ ପ୍ରତ୍ୟେକ ରାଷ୍ଟ୍ରରେ ଆମେମାନେ ଦେଖିବାକୁ ପାଇଥାଉ, ଧର୍ମ ଧର୍ମ ମଧ୍ୟରେ ନାନାଦି ପ୍ରକାର ବିବାଦ ଏବଂ ହିଂସାର ରୂପଟି କ'ଣ ହେଇଥାଏ ନା ରକ୍ତପାତ ଆଡ଼କୁ ଗତି କରିଥାଏ। ଯେହେତୁ କେତେକ ହୀନମନା ଧର୍ମାନ୍ଧ ବ୍ୟକ୍ତିମାନେ ନିଜର ଧର୍ମକୁ ପ୍ରାଧାନ୍ୟ ଦେଇ ଅନ୍ୟ ଧର୍ମ ପ୍ରତି କୁତ୍ସାରଟନା କରିବା ଓ ସେମାନଙ୍କର ଦେବାଦେବୀ ଈଶ୍ୱରଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଏକ ଭୟଙ୍କର ରୂପ ନେଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା, ଯେହେତୁ କେତେକ ହୀନମନା ବ୍ୟକ୍ତି ବିଶେଷ ବା ଲୋକମାନେ, ଧର୍ମାନ୍ଧ ବ୍ୟକ୍ତିମାନେ ନିଜର ଧର୍ମକୁ ପ୍ରାଧାନ୍ୟ ଦେଇ ଅନ୍ୟ ଧର୍ମ ପ୍ରତି କୁତ୍ସାରଟନା କରନ୍ତି ଏବଂ ସେମାନଙ୍କର ଦେବାଦେବୀ ବା ଈଶ୍ୱରଙ୍କର ବିରୋଧରେ ଅପପ୍ରଚାର କରିବା ଏକ ଭୟଙ୍କର ରୂପ ନେଇଥାଏ। ତେଣୁ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଏହି ଧର୍ମାନ୍ଧ ଚିନ୍ତାଧାରା ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକ ଦଙ୍ଗାରେ ପରିଣତ ହୋଇଥାଏ। ତ ପରବର୍ତ୍ତୀ ସମୟରେ ଏହି ପ୍ରକାର କାର୍ଯ୍ୟ ଦ୍ୱାରା କ'ଣ ହୋଇଥାଏ? ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଏହି ଧର୍ମାନ୍ଧ ଚିନ୍ତାଧାରା ଗୁଡ଼ିକ ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକ ଦଙ୍ଗାରେ ପରିଣତ ହୋଇଥାଏ। ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ରରେ ବିଭିନ୍ନ ଧର୍ମାବଲମ୍ବୀର ଜନସାଧାରଣ ବସବାସ କରନ୍ତି। ତ ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ଧର୍ମାବଲମ୍ବୀର ଜନସାଧାରଣମାନେ କ'ଣ କରିଥାନ୍ତି ନା ବସବାସ କରନ୍ତି। ତ ଭାରତ ଏକ ଏହି ପ୍ରକାର ରାଷ୍ଟ୍ର ଅଟେ। ତ ସେହି ରାଷ୍ଟ୍ରରେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀମାନେ ଦେଖିବାକୁ ଆମେ ପାଇଥାଉ। ଏଠାରେ ଯଦି ସରକାରଙ୍କର ତରଫରୁ କିଛି ସାମ୍ବିଧାନିକ କୌଶଳ ପ୍ରୟୋଗ ନ କରାଯାଏ, ତାହେଲେ ସାମ୍ପ୍ରଦାୟିକତାକୁ ରୋକାଯାଇପାରିବ ନାହିଁ। ତ ଏଠାରେ ଆମେ କ'ଣ ଦେଖୁଛେ? ଏଠାରେ ଯଦି ସରକାରଙ୍କ ତରଫରୁ କିଛି ସାମ୍ବିଧାନିକ କୌଶଳ ପ୍ରୟୋଗ ନ କରାଯାଏ, ତାହେଲେ ସାମ୍ପ୍ରଦାୟିକତାକୁ ରୋକାଯାଇପାରିବ ନାହିଁ। ତେଣୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁ ତଥା ଅନ୍ୟ କେତେକ ରାଜନେତାମାନେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ସାମ୍ବିଧାନିକ ବ୍ୟବସ୍ଥାରେ ଯୁକ୍ତ କଲେ। ତ ଏହି ସମସ୍ତ ବ୍ୟବସ୍ଥାକୁ ଦେଖି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ କିଏ ନା ସ୍ୱର୍ଗୀୟ ଜବାହରଲାଲ ନେହେରୁ ତଥା ଅନ୍ୟ କେତେକ ରାଜନେତାମାନେ ଭାରତକୁ କ'ଣ କରିଥିଲେ ନା ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପରେ ଘୋଷଣା କରି ସମ୍ବିଧାନରେ ଏହାର ବ୍ୟବସ୍ଥା ପ୍ରଚଳନ କରୁଥିଲେ। ଧର୍ମ ନିରପେକ୍ଷତା କିପରି ଏକ ଜାତୀୟ କୌଶଳ? ବର୍ତ୍ତମାନ ଦେଖିବା ଧର୍ମ ନିରପେକ୍ଷତା କିଭଳି ଏକ ଜାତୀୟ କୌଶଳ ଅଟେ। ପ୍ରଥମ ବିଷୟଟି ହେଲା, ପ୍ରସ୍ତାବନାରେ ଧର୍ମ ନିରପେକ୍ଷତାର ଶବ୍ଦ ଯୁକ୍ତ କରାଗଲା। ତ ଏଠାରେ ଆମେ କ'ଣ ଦେଖୁଛେ? ପ୍ରସ୍ତାବନାରେ ଧର୍ମ ନିରପେକ୍ଷତା ଶବ୍ଦ କ'ଣ କରାଗଲା ନା ଯୁକ୍ତ କରାଗଲା। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଭାରତୀୟ ସମ୍ବିଧାନକୁ ପ୍ରସ୍ତାବନାର ପ୍ରଥମ ଧାଡ଼ିରେ ଧର୍ମ ନିରପେକ୍ଷତାର ଶବ୍ଦ ଯୋଡ଼ାଗଲା। ତ ଏଠାରେ ଆମେ କ'ଣ ଦେଖୁଛେ? 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାର ପ୍ରଥମ ଧାଡ଼ିରେ କ'ଣ କରାଗଲା ନା ଧର୍ମ ନିରପେକ୍ଷତା ଶବ୍ଦଟି ଯୋଡ଼ି ଦିଆଗଲା। ଭାରତରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଗ୍ରହଣ ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଏଥିରେ ଏହି ସମ୍ବିଧାନ ମାଧ୍ୟମରେ କ'ଣ କରାଗଲା ନା ଭାରତରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଗ୍ରହଣ ନ କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା। 2 ନମ୍ବର ବିଷୟଟି କ'ଣ ଅଟେ? ପାତର ଅନ୍ତର ମନା। ପାତର ଅନ୍ତର ମନା କ'ଣ ଅଟେ? ଭାରତର ସମ୍ବିଧାନର ଧାରା 15 ଅନୁସାରେ ଭାରତୀୟ ସମ୍ବିଧାନରେ ଭାରତୀୟ ନାଗରିକମାନଙ୍କୁ ଧର୍ମ ଭିତ୍ତିରେ କୌଣସି ବ୍ୟକ୍ତି, ସଂସ୍ଥା ଓ ସରକାର ପାର ଅନ୍ତର କରାଯାଇପାରିବ ନାହିଁ ବୋଲି ଉଲ୍ଲେଖ କରାଯାଇଅଛି। ତ ପାତର ଅନ୍ତର ମଧ୍ୟରେ କେଉଁ ବିଷୟ ଉଲ୍ଲେଖ କରାଯାଇଅଛି? ଭାରତର ସମ୍ବିଧାନର ଧାରା 15 ଅନୁସାରେ ଭାରତୀୟ ସମ୍ବିଧାନରେ ଭାରତୀୟ ନାଗରିକମାନଙ୍କୁ ଧର୍ମ ଭିତ୍ତିରେ କୌଣସି ବ୍ୟକ୍ତି, ସଂସ୍ଥା ଓ ସରକାର ପାତର ଅନ୍ତର କରିପାରିବେ ନାହିଁ ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ଚତୁର୍ଥ ବିଷୟଟି ହେଲା ଅସ୍ପୃଶ୍ୟତା ନିବାରଣ। ତ ଅସ୍ପୃଶ୍ୟତା ନିବାରଣ ବିଷୟରେ କ'ଣ ଏଠାରେ ଆମମାନେ ଦେଖିବାକୁ ପାଉଛେ ସମ୍ବିଧାନରେ? ସମ୍ବିଧାନର ଧାରା 17ରେ ଧର୍ମ ମଧ୍ୟରେ ଉଚ୍ଚ ନୀଚ ତଥା ଛୁଆଁ ଅଛୁଆଁକୁ ନେଇ ସୃଷ୍ଟି ହେଉଥିବା ଅସ୍ପୃଶ୍ୟତାକୁ ନିବାରଣ ପାଇଁ ଆଇନ ପ୍ରଣୀତ କରାଗଲା। ତ ସମ୍ବିଧାନର ଧାରା 17ରେ କ'ଣ କରାଗଲା ନା ଉଚ୍ଚ ନୀଚ ତଥା ଛୁଆଁ ଅଛୁଆଁ ନେଇ ସୃଷ୍ଟି ହେଉଥିବା ଅସ୍ପୃଶ୍ୟତାକୁ ନିବାରଣ କରିବା ପାଇଁ କ'ଣ କରାଗଲା ନା ଆଇନଟି ପ୍ରଣୟନ କରାଗଲା। ପଞ୍ଚମ ବିଷୟଟି ହେଲା ଧର୍ମ ଗ୍ରହଣ ଓ ପ୍ରଚାର ସ୍ୱାଧୀନତା। ତ ଏହି ନୀତିରେ ବା ଏହି ନିୟମରେ କ'ଣ କରାଗଲା ନା ଧର୍ମ ଗ୍ରହଣ ଏବଂ ପ୍ରଚାରର ସ୍ୱାଧୀନତା ମଧ୍ୟ ପ୍ରଦାନ କରାଗଲା। ତ ସେଇ ନୀତିଟି କ'ଣ ଅଟେ? ସମ୍ବିଧାନର ଧାରା 25 ଅନୁଯାୟୀ ଯେକୌଣସି ଧର୍ମୀୟ ବ୍ୟକ୍ତି ଧର୍ମ ଗ୍ରହଣ, ପ୍ରଚାର, ବିଶ୍ୱାସ କରିପାରିବେ ବୋଲି ଆଇନ ବ୍ୟବସ୍ଥା ପ୍ରଣୀତ ହୋଇଅଛି। ତ ସମ୍ବିଧାନର ଧାରା 25 ଅନୁଯାୟୀ କ'ଣ କରାଯାଇଛି ନା ଯେକୌଣସି ଧର୍ମୀୟ ବ୍ୟକ୍ତି ଧର୍ମ ଗ୍ରହଣ, ପ୍ରଚାର, ବିଶ୍ୱାସ କରିପାରିବେ ବୋଲି ଆଇନ ବ୍ୟବସ୍ଥାରେ କ'ଣ କରାଯାଇଛି ନା ପ୍ରଣୀତ କରାଯାଇଅଛି। 6 ନମ୍ବର ବିଷୟଟି ହେଲା ଧର୍ମାନୁଷ୍ଠାନ ପ୍ରତିଷ୍ଠା ଓ ସ୍ୱାଧୀନତା। ସମ୍ବିଧାନର ଧାରା 26 ଅନୁସାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛେ? ଧାରା 26 ଅନୁସାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଗୋଷ୍ଠୀମାନେ ବା ବ୍ୟକ୍ତିବିଶେଷମାନେ ନିଜ ନିଜର ଧର୍ମ ଅନୁଷ୍ଠାନ ଗୁଡ଼ିକ ପ୍ରତିଷ୍ଠା କରିପାରିବେ। ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅର୍ଜନ କରି ଅନୁଷ୍ଠାନ ଗୁଡ଼ିକ ପରିଚାଳନା କରିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଅଛି। ଧାରା 26ରେ କେଉଁ ବିଷୟଟି ନିର୍ଦ୍ଦେଶ ପ୍ରଦାନ କରାଯାଇଛି ନା ସ୍ଥାବର ଅସ୍ଥାବର ସମ୍ପତ୍ତି ଅର୍ଜନ କରି ଅନୁଷ୍ଠାନ ଗୁଡ଼ିକ ପରିଚାଳନା କରିପାରିବେ ବୋଲି ନିର୍ଦ୍ଦେଶ ପ୍ରଦାନ କରାଯାଉଛି। ସପ୍ତମ ବିଷୟଟି ହେଲା ଧାର୍ମିକ ଟିକସ ଧାର୍ଯ୍ୟ ନିଷେଧ। ତ ଧାର୍ମିକ ଟିକସ ଧାର୍ଯ୍ୟଟି କ'ଣ କରାଯାଇଛି ନା ନିଷେଧ କରାଯାଇଛି। କେଉଁ ଧାରା ଅନୁସାରେ? ଧାରା 27 ଅନୁସାରେ କୌଣସି ଧର୍ମର ସୁରକ୍ଷା ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ ଭାବେ କର ଆଦାୟ କରାଯାଇପାରିବ ନାହିଁ। ତ ଧାରା 27 ଅନୁସାରେ ଆମେ ଏଠାରେ କ'ଣ ଦେଖୁଛେ? କୌଣସି ଧର୍ମର ସୁରକ୍ଷା ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ ଭାବରେ କର ଆଦାୟ କରାଯାଇପାରିବ ନାହିଁ ଏବଂ ରାଷ୍ଟ୍ର ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ। ତ ରାଷ୍ଟ୍ର କ'ଣ କରିପାରିବ ନାହିଁ? କ'ଣ କରିପାରିବେ ନାହିଁ ନା ରାଷ୍ଟ୍ର ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଅର୍ଥ ଗୁଡ଼ିକ ଖର୍ଚ୍ଚ କରିପାରିବେ ନାହିଁ। ଧାରା 27ରେ ଏ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ରଚନା କରାଯାଇଅଛି। ଅଷ୍ଟମ ବିଷୟଟି ହେଲା ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷା ମନା। ଶିକ୍ଷାନୁଷ୍ଠାନରେ କେଉଁ ବିଷୟ ମନା ଅଟେ? ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷା ବିଷୟରେ ମନା କରିବା ବା ବାରଣ କରିବା ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି। ସମ୍ବିଧାନର ଧାରା 28 ଅନୁସାରେ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ ଶିକ୍ଷାନୁଷ୍ଠାନମାନଙ୍କରେ ନିର୍ଦ୍ଦିଷ୍ଟ ଧର୍ମ ସଂକ୍ରାନ୍ତରେ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ତ ଏଠାରେ ଆମେ କ'ଣ ଦେଖୁଛେ? ସମ୍ବିଧାନର ଧାରା 28 ଅନୁସାରେ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପରିଚାଳିତ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଅଛି, ତ ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସଂକ୍ରାନ୍ତରେ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ତ ଏହା ସ୍ପଷ୍ଟ ଭାବରେ ଧାରା 28ରେ ବର୍ଣ୍ଣନା କରାଯାଉଅଛି। 9 ନମ୍ବର ବିଷୟଟି ହେଲା ସଂଖ୍ୟାଲଘୁଙ୍କର ସଂସ୍କୃତି ରକ୍ଷା। ତ ସଂଖ୍ୟାଲଘୁଙ୍କର ସଂସ୍କୃତି ରକ୍ଷା କିଭଳି ଭାବରେ କରିବା ଉଚିତ? ସମ୍ବିଧାନ 29 ଅନୁସାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ସହ କୌଣସି ବ୍ୟକ୍ତିକୁ ଶିକ୍ଷାନୁଷ୍ଠାନରେ ପ୍ରବେଶ କରିବାକୁ ମନା କରାଯାଇପାରିବ ନାହିଁ।
ତ ସମ୍ବିଧାନର ଧାରା 29 ଅନୁସାରେ ଆମେ କ'ଣ ଦେଖିବାକୁ ପାଉଛେ? ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ସହ କୌଣସି ବ୍ୟକ୍ତିକୁ ଶିକ୍ଷାନୁଷ୍ଠାନରେ ପ୍ରବେଶ କରିବାକୁ ମନା କରାଯାଇପାରିବ ନାହିଁ। ଶେଷ ଧାରାଟି କ'ଣ ଅଟେ? ଶେଷ ବିଷୟଟି ହେଲା ସଂଖ୍ୟାଲଘୁ ଗୋଷ୍ଠୀଙ୍କର ଶିକ୍ଷା ଅନୁଷ୍ଠାନ। ତ ସଂଖ୍ୟାଲଘୁ ଗୋଷ୍ଠୀଙ୍କର ଶିକ୍ଷାନୁଷ୍ଠାନ ସମ୍ପର୍କରେ ସମ୍ବିଧାନର ଧାରା 30ରେ କ'ଣ ବର୍ଣ୍ଣନା କରାଯାଇଅଛି? ଧାରା 30 ଅନୁସାରେ ଧର୍ମ ଭିତ୍ତିରେ ଗଠିତ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ତାଙ୍କୁ ସାହାଯ୍ୟ ଦେବା କ୍ଷେତ୍ରରେ ପକ୍ଷପାତିତା କରାଯାଇପାରିବ ନାହିଁ। ତ ସଂଖ୍ୟାଲଘୁ ଗୋଷ୍ଠୀର ଶିକ୍ଷାନୁଷ୍ଠାନ ସମ୍ପର୍କରେ ଆମମାନେ ସମ୍ବିଧାନର ଧାରା 30ରେ କ'ଣ ଦେଖୁଛେ? ସମ୍ବିଧାନର ଧାରା 30ରେ ଦେଖୁଛେ ଯେ ଧାରା 30 ଅନୁସାରେ ଧର୍ମ ଭିତ୍ତିରେ ଗଠିତ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ତାଙ୍କୁ ସାହାଯ୍ୟ ଦେବା କ୍ଷେତ୍ରରେ ପକ୍ଷପାତିତା କରାଯାଇପାରିବ ନାହିଁ ବୋଲି ଧାରା 30ରେ ସମ୍ପୂର୍ଣ୍ଣ ରୂପରେ ବିବରଣୀ ପ୍ରଦାନ କରାଯାଇଅଛି।